ରକ୍ତଦାନ ଏକ ମହତ ଦାନ। ରକ୍ତଦାତାଙ୍କ ମହତ ଦାନ ଆଉ ଏକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅନ୍ୟପଟେ ଏହି ସମୟରେ ପ୍ରାୟତଃ ଡାକ୍ତରଖାନାଗୁଡ଼ିକରେ ରକ୍ତର ଆବଶ୍ୟକତା ଅଧିକ ରହୁଥିବାରୁ ଅନେକ ସମୟରେ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଥାଏ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ କିଛିକାଂଶରେ ଆବଶ୍ୟକତା ପୂରଣ ଲକ୍ଷ୍ୟରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ରେଡ୍କ୍ରସ୍ ସୋସାଇଟି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡ଼ା ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ମୁଖ୍ୟ ଅତିଥି ଭାବେ ଅଧ୍ୟାପିକା ଡକ୍ଟର ନମିତା ଦାସ ଯୋଗ ଦେଇ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ, ଭିଏମ୍ଡିସି ସଭ୍ୟସଭ୍ୟା, ସ୍ଥାନୀୟ ଭଦ୍ରବ୍ୟକ୍ତି ଇଂ ଭୋଳାନାଥ ମହାନ୍ତି, ଯୁବ ସମାଜସେବୀ ରଣଜିତ ମହାପାତ୍ର, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଫିତା କାଟି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ମୋରଡ଼ା ସିଏଚ୍ସି ଡାକ୍ତର ରୋଜାଲିନ ହାଁସଦା ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ମୋରଡ଼ା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ମନୋରଞ୍ଜନ ବେହେରା ଓ ହେମନ୍ତ ସୋରେନ, ଇଂରାଜୀ ଶିକ୍ଷକ ବସନ୍ତ କୁମାର ଜେନା, ମ୍ୟୁଜିକ୍ ଶିକ୍ଷକ ସତ୍ୟଜିତ ଟପିରିଆ, ସାଇନ୍ସ ଇଣ୍ଟେଣ୍ଡାଣ୍ଟ ସତ୍ୟଜିତ ପାଣିଗ୍ରାହୀ, ସୁଇପର ତଥା ରାତ୍ର ଜଗୁଆଳି ନାରାୟଣ ମୁଖୀ ପ୍ରମୁଖଙ୍କ ସମେତ ଅଭିଭାବକ, ବିଏମ୍ଡିସି ସଭ୍ୟାସଭ୍ୟ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଧ୍ୟାପିକା ଡକ୍ଟର ନମିତା ଦାସ ପ୍ରଥମେ ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଆୟୋଜିତ ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ଆଦର୍ଶ ବିଦ୍ୟାଳୟର ଏହି ଅଭିନବ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସେହିପରି ଶିବିର ପରିଚାଳନାରେ ସହକର୍ମୀମାନଙ୍କ ପ୍ରତ୍ୟକ୍ଷ ସହଯୋଗ ସାଙ୍ଗକୁ ସଫଳତାକୁ ନେଇ ବିଦ୍ୟାଳୟର ଅଧ୍ୟକ୍ଷ ସମସ୍ତ ରକ୍ତଦାତା ଏବଂ ରେଡ୍କ୍ରସ୍ ସୋସାଇଟିର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।